ହିମାଂଶୁ ବାବୁ, ଆପଣ ଟିକେ କହିଲେ, ଏତେ ତ ୱାର୍ଡ଼ ଆମେ ବୁଲି ବୁଲି ଆସିଲେଣି, ପାଞ୍ଚ ସାତଟା ୱାର୍ଡ଼ ବୁଲିକି ଆସିଲେଣି, ୟାର ଗୋଟେ କିଛି ସ୍ଥାୟୀ ସମସ୍ୟା ମାନେ ସରକାର, ପୂର୍ବ ସମୟ ସରକାର ଚିନ୍ତା କରିଛନ୍ତି ନା ଏ ସରକାର ଚିନ୍ତା କରିବେ?
ମୋର ଗୋଟିଏ ବହୁତ ବଡ଼ ମତ, ମୁଁ ଯେତେ ଗୁଡ଼ାକ ଯାଇକି ବୁଲିଲି, ପ୍ରକୃତ ଯେଉଁମାନେ ପାଇବାର ହକଦାର ସେମାନେ ଘର ପାଉନାହାନ୍ତି। ଯେଉଁଠିକି ଟାଉନ୍ ଭିତରେ ଯେଉଁମାନଙ୍କର ଘର ନହେଲେ ବି ଚଳିବ, ସେମାନେ ସବୁ ଘର ପାଇଯାଇଛନ୍ତି। ଦୁଃଖର କଥା, ଯେଉଁମାନେ ଆଜି କାହିଁକି ବନ୍ୟା ଅଞ୍ଚଳରେ ଅଡ଼ୁଆ ହେଉଛନ୍ତି, ସେଇଟା କେହି ସରକାର ଦେଖିବା ପାଇଁ ରାଜି ନାହିଁ।
ଚାହୁଁନାହାନ୍ତି।
ଚାହୁଁନାହାନ୍ତି। କ'ଣ କାରଣରୁ ଚାହୁଁନାହାନ୍ତି ତା ତ କହିହେବନି। ତେବେ ଯେଉଁମାନଙ୍କୁ ମୁଁ ଦେଖିଲି, ପାଖାପାଖି କିଏ 30 ବର୍ଷ, କିଏ 40 ବର୍ଷ, ଜଣେ ମାଉସୀଙ୍କ ସହିତ ଦେଖା ହେଲା, ସେ 60ରୁ 70 ବର୍ଷ ଏଠି ହେଲେଣି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଏଠି ଦିନ ଚାଲିଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ଗୋଟେ ରହିବେ ବା ତାଙ୍କ ଜୀବନ କେମିତି ନିର୍ବାହ କରିବେ, ସେଥିପାଇଁ କିଛି ଧ୍ୟାନ ନାହିଁ କୌଣସି ସରକାରର। ତେବେ
ଏଇଟା ଲାଗୁଛି କି ଗୋଟେ ଭୋଟ ବ୍ୟାଙ୍କ କେବଳ ଏମାନଙ୍କୁ ରଖାହେଇଛି, କେବଳ ଭୋଟ ବ୍ୟାଙ୍କ କରିକି।
ନିଶ୍ଚୟ ନିଶ୍ଚୟ। ଏମାନଙ୍କୁ ଯଦି ସେଇଭଳିଆ ସୁବିଧା ଦେଇ ଦିଆଯାଏ, ହୁଏତ କାଳେ ଏମାନେ ଉନ୍ନତି କରିଯିବେ।
ଭୋଟ
ଆଉ ଯେତେ ଗରିବ ଆଉ ଅନୁନ୍ନତ ଶ୍ରେଣୀମାନଙ୍କଠୁ ଭୋଟଟା କାଢ଼ିବାଟା ଇଜିଆର ହୁଏ। 500 ଦେଇଦିଅ, ଭୋଟଟା ନେଇଯାଅ, 1000 ଦେଇଦିଅ, ଭୋଟଟା। କିନ୍ତୁ ଟିକେ ଷ୍ଟାଣ୍ଡାର୍ଡ଼ ହେଇଗଲେ ଆପଣ ପଇସା ଦେଇପାରିବେନି କି କୌଣସି ପ୍ରକାର ଭୋଟଟା କିଣି ପାରିବେନି। ତେଣୁ ସମସ୍ତେ ଚାହୁଁଛନ୍ତି ଯିଏ ବଢ଼ୁଛି ସିଏ ବଢ଼ିଯାଉ, ଯିଏ ଗରିବ ଅଛି ଗରିବ ରହିବ। ଅର୍ଥାତ୍ ତେଲିଆ ମୁଣ୍ଡରେ ଏଠି ତେଲ ଚାଲିଛି। ସରକାରକୁ ମୋର ବି ବିଶେଷ ଅନୁରୋଧ, ପ୍ରକୃତ ଯେଉଁମାନଙ୍କର ନ୍ୟାଯ୍ୟ ଦାବି ଅଛି, ଯେଉଁମାନେ ପାଇବାର ଉପଯୁକ୍ତ, ପ୍ରଥମେ ତାଙ୍କୁ ଦିଆଯାଉ ପ୍ରାଇମେରୀ ଅନୁସାରେ।
ହିତାଧିକାରୀ।
ହଁ।
ଆଚ୍ଛା, ପ୍ରାଇମେରୀ ଅନୁସାରେ ତ ମିଳିବ। ବର୍ତ୍ତମାନ ଆମେ ଦେଖିଲେ ବହୁତ ଜାଗା ବି ଦେଖିକି ଆସିଲେ, ଏବେ ବି ଦେଖୁଛେ ସିଚୁଏସନ୍ ବହୁତ ଗମ୍ଭୀର। ଏଇ ଯେଉଁ ପରିସ୍ଥିତି ଆସୁଛି, ମାନେ ଓଡ଼ିଶା ଗୋଟେ ପ୍ରାକୃତିକ ମାନେ ସମ୍ପଦରେ ଭରା ଏକ, ମାନେ ସବୁବେଳେ ଏଠି ଅର୍ଥର ଅଭାବ ନାହିଁ। ଯଦି ଅର୍ଥର ଅଭାବ ନ ଯଦିଓ ନାହିଁ, କିନ୍ତୁ ଅର୍ଥର ସୁବିଧା ବି ଏଠି ଲୋକଙ୍କ ପାଖରେ ନାହିଁ। ତ ୟାର ସୁବିଧାଟାକୁ ମାନେ ଆମର ଲୋକାଲ ମାନେ ଯେଉଁ ରାଜନୀତିଜ୍ଞ ଅଛନ୍ତି, ସେମାନେ ବିଶ୍ଳେଷଣ କରୁଛନ୍ତି ନା ଜାଣିଶୁଣିକି ଏଟାକୁ ଅଣଦେଖା କରି ରଖିଛନ୍ତି?
ଯେ କୌଣସି ପ୍ରକାର ତ ବିଶ୍ଳେଷଣ ହେଉନି। ବିଶ୍ଳେଷଣ ହେଲେ ଏହାର ତ ରେଜଲ୍ଟ ଗୋଟେ ବାହାରନ୍ତା। ବିଶ୍ଳେଷଣ ମୁଁ ଭାବୁଛି କିଛି ବି ହେଉନି। କେଉଁ ଜାଗାରେ ହେଉଥିବ। ମୁଁ ବି ଏଇଠି ଜନ୍ମ, ଆଜି 55 ବର୍ଷ ହେଲାଣି। ମୁଁ ଦେଖୁଛି ଯେଉଁମାନେ ନ୍ୟାଯ୍ୟ, ଯେଉଁମାନଙ୍କର ପାଇବା ଉଚିତ, ସେମାନେ କାହିଁ ପାଇଲା ଭଳିଆ ମୋତେ ଲାଗୁନି। ଏବଂ ମୁଁ ଯେ ଭାବୁଛି, ଯଦି ଆମର ସରକାର ବି ଜାଣିବ କେମିତି ସରକାର କେଉଁମାନେ ପାଇବା ହକଦାର, ତାଙ୍କର ତୃଣମୂଳ ସ୍ତରରେ କାମ କରୁଥିବା ଲୋକ ଯଦି ଚାହେଁ, ସେ ଜଣାଇ ପାରିବ। ଡାଇରେକ୍ଟ କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଆପଣଙ୍କ ଅସୁବିଧା ଜାଣିପାରିବେନି। ତେଣୁ ତା ପାଇଁ ୱାର୍ଡ଼ କାଉନସିଲର, ଚେୟାରମ୍ୟାନ୍, ଗୋଟେ ବିଭିନ୍ନ ତ୍ରିସ୍ତରୀୟ ଯେଉଁ ଇଏ ହେଇଛି ଆମର, ଗ୍ରାଉଣ୍ଡ ଲେବୁଲର ଯଦି କେହି ଚାହେଁ, ତାହେଲେ ଆପଣଙ୍କ ଦୁଃଖଟା ହିଁ ପହଞ୍ଚି ପାରିବ। ନୁହେଁ କି directly chief minister or directly prime minister ଆପଣଙ୍କ ଦୁଃଖଟା ଜାଣିପାରିବେନି। ଇନଫର୍ମେସନଟା ବାଇ ପ୍ରପର ଚ୍ୟାନେଲରେ ଯିବା ଦରକାର, ଯେଉଁଟାକି ଚ୍ୟାନେଲ ଏମାନେ ଡିସକଣ୍ଟିନ୍ୟୁ କରିଦେଉଛନ୍ତି।
ତ ଏମାନଙ୍କର କ'ଣ ତ ସାରା ଜୀବନ ତା ମାନେ ଏମିତି ରହିବେ ନା ଏମାନଙ୍କ ପାଇଁ କିଛି ପଦକ୍ଷେପ ସରକାର ନେବେ ବୋଲି ଭାବୁଛନ୍ତି?
ସରକାର ତ ପଦକ୍ଷେପ ସବୁ ସରକାର ନିଅନ୍ତି, ସରକାର କେହି ଖରାପ ନୁହେଁ। କିନ୍ତୁ ଯଦି ଏମାନେ ସେଇ ପବ୍ଲିକ ବି ନିଜେ ଟିକେ ଧ୍ୟାନ ଦେବେ, ନିଜେ ଟିକେ ଜାଣିବେ ଆମର କ'ଣ ଅଧିକାର ଅଛି, କ'ଣ କ'ଣ ପ୍ରକାର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ରହିଛି, ଆଉ ସେଇଟା କେମିତି ମିଳିବ, ତା ପାଇଁ ନିଜେ ବି ଯାଇକି ଟିକେ ପ୍ରଚେଷ୍ଟା ତ କରିବା ନିଶ୍ଚୟ ଦରକାର। ମୁଁ ଦେଖିଲି ଯେତେ ଲୋକ, ପ୍ରାୟ ଲୋକ ଯାହା ମୁଁ ଇନକ୍ୱାରି କଲି, କେହି କେବେ ଅଫିସକୁ ଦୌଡ଼ୁନାହାନ୍ତି ବା କେବେ ଜାଣିବା ପାଇଁ ଚାହୁଁନାହାନ୍ତି ଯେ ଆମର ଘର ମିଳିବ କେମିତି। ଲୋକ କହୁଛନ୍ତି ଆମ ଏନକ୍ରୋଚମେଣ୍ଟ ଜାଗା, ଯେଉଁଠିକି ପ୍ରତ୍ୟେକ ଏନକ୍ରୋଚମେଣ୍ଟ ଜାଗାରେ ବି ସରକାର ଆପଣଙ୍କୁ ଟିକଟ ଦେବାର ବ୍ୟବସ୍ଥା କରିଛି, ପକ୍କା ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ପକ୍କା ଘର ଦିଆଯାଉଛି। କିନ୍ତୁ ଆକ୍ଚୁଆଲି ଯେଉଁମାନେ ଲୋକ ସାଧାରଣ ଜନସାଧାରଣ, ସେମାନେ ପ୍ରକୃତ ସରକାରଙ୍କର କ'ଣ ଫାଇଦା ଅଛି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି ବା ସେମାନେ ସେଇଟାକୁ ପଦକ୍ଷେପ ନେଉନାହାନ୍ତି। ଟିକେ ଏଇ ବନ୍ୟା ଛାଡ଼ିଗଲେ, ଚାଲିଗଲେ ଘରକୁ, ଭୁଲିଗଲେ ଯେ ଆମର ଘର ଦରକାର ବା ଆମର ପଟ୍ଟା ଦରକାର। ସେଥିପାଇଁ ସେମାନେ ଯାଇକି ତାଙ୍କର ୱାର୍ଡ଼ କାଉନସିଲରଙ୍କ ସହିତ ବାରମ୍ବାର ଦେଖା କରନ୍ତୁ, ଚେୟାରମ୍ୟାନ୍ ସହିତ ଦେଖା କରନ୍ତୁ, ବା କୌଣସି ଯଦି ଚ୍ୟାନେଲ୍ ଥ୍ରୋ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ହୁଏ। ଆଜିକାଲି ବିଭିନ୍ନ ପ୍ରକାର ମିଡ଼ିଆ ବାହାରିଛି, ଫେସବୁକ୍ ମିଡ଼ିଆ, ଆପଣଙ୍କର ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଅଛି। ସେଥିରେ ବି ଆପଣ ଆପଣଙ୍କର ଅସୁବିଧା ଜଣାଇ ପାରିବେ ବା ପ୍ରେସ୍ ମିଡ଼ିଆକୁ ବି ଆପଣ ଡାକିକି, ଯେକୌଣସି ସମୟରେ ଆପଣ ଚାହିଁଲେ ପ୍ରେସ୍ ମିଡ଼ିଆକୁ ବି ଡାକିକି ଆପଣ ଆପଣଙ୍କର ଦୁଃଖ ଜଣେ ସରକାରଙ୍କୁ ଜଣାଇ ପାରିବେ। ରହୁଛି ଭାଇ।
ଧନ୍ୟବାଦ।